ଚିହ୍ନିବ ତମେ ଦି ଜଣ, ଚିହ୍ନିବ ତମେ ଦି ଜଣ। ମୋ ସୋନାକୁ ମାରିଦେଇଛ ତମେ ଦି ଜଣ, ମୁଁ ତମମାନଙ୍କୁ ଛାଡ଼ିବିନି। ମୋ ସୋନାକୁ ତମେ ମାରିଦେଇଛ।
ଡ୍ୟାଡ୍, ଚାଲ ଏଠୁ। ଏମାନଙ୍କୁ ସମବେଦନା ନୁହଁ, ବରଂ ଶତ୍ରୁତା ଦରକାର।
ଚାଲ।
ଚାଲନ୍ତୁ ସାର୍, ଏବେ ସୋନାଦେଇଙ୍କର ଅସ୍ଥି କଳସକୁ ବିସର୍ଜନ କରିଦିଅନ୍ତୁ।
ଚାଲ ବେଟା, ବିସର୍ଜନ କରିଦେବା, ଚାଲ।
ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
କ'ଣ କହୁଛ ତମେ?
ହଁ ଆଣ୍ଟି, ସୋନାଦି ଆଉ ନାହାନ୍ତି।
କାଲି ହିଁ ତ ସୋନା ଦିଦିଙ୍କର ଜନ୍ମଦିନ ଥିଲା। ପିଇସି ତାଙ୍କୁ କେତେ ଭଲ ସରପ୍ରାଇଜ ଦେଇଥିଲେ।
ପଟ୍ଟନାୟକ ଫ୍ୟାମିଲି ପାଇଁ ସୁହାନୀ ଦରକାର ଥିଲେ, ସେଥିପାଇଁ ସିଏ ସେଠି ରାତିରେ ରହିଗଲେ।
ହଁ, ଏସବୁ ଆମରି କେସ୍ ପାଇଁ ଘଟିଲା, କାହିଁକିନା ସେ ମୁକୁକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଥିଲେ। ମତେ ତ ଲାଗୁଛି ଏଇ ଲୋକମାନେ ବୋଧେ ମୁକୁକୁ ମାରି ଦେଇଛନ୍ତି।
ହଁ ଆଣ୍ଟି, ମୁକେଶ ଭାଇଙ୍କ ମୃତ୍ୟୁ ପଛରେ ସୁବ୍ରତ ରାୟ ଆଉ ତା ପୁଅର ହାତ ଅଛି ବୋଲି ଚାରିଆଡ଼େ ଏ ଖବର ଖେଳିଯାଇଛି।
ହଁ, ପ୍ରକୃତରେ ସୋନା ଜଣେ ବହୁତ ଭଲ ଝିଅ ଥିଲେ। ଗରିବଙ୍କ ପାଇଁ ତାଙ୍କ ମନରେ ଅନେକ ଦରଦ ଥିଲା। ସେ ଦୁନିଆରେ ନାହାନ୍ତି, ଏକଥା ମୁଁ ବିଶ୍ୱାସ କରିପାରୁନି। ଆଉ ଏବେ ଯାଇ ଆମେ ତାଙ୍କ ପରିବାର ପାଖରେ ଛିଡ଼ା ହେବା ଦରକାର।
ଠିକ୍ ଅଛି, ମୁଁ ଏବେ ଆସୁଛି। ସୁହାନୀ ଶୀଘ୍ର ଆସି ଘରେ ପହଞ୍ଚିଯିବେ।
ଆର୍ଯ୍ୟନ, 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 ଆର୍ଯ୍ୟନ,
ଆର୍ଯ୍ୟନ, ଆର୍ଯ୍ୟନ,
ଆର୍ଯ୍ୟନ,
ଆର୍ଯ୍ୟନ,
ଆର୍ଯ୍ୟନ, ଆର୍ଯ୍ୟନ,
ଆର୍ଯ୍ୟନ,
ଆର୍ଯ୍ୟନ, ଆର୍ଯ୍ୟନ।
ଆର୍ଯ୍ୟନ।
ଆର୍ଯ୍ୟନ। ଡକ୍ଟରଙ୍କୁ ଛାଡ଼ିକି ଆସିଲି।
ଡକ୍ଟର କ'ଣ କହିଲେ? ଆର୍ଯ୍ୟନର ସେନ୍ସ କାହିଁକି ଚାଲି ଯାଇଥିଲା?
ଆର୍ଯ୍ୟନର ନର୍ଭସ୍ ବ୍ରେକଡାଉନ୍ ପାଇଁ ଏମିତି ଅବସ୍ଥା ହେଇଛି। ଡକ୍ଟର ମେଡ଼ିସିନ ଦେଇଛନ୍ତି, ସେ ବହୁତ ଜଲ୍ଦି ଠିକ୍ ହେଇଯିବ। ମଧୁ, ତୁମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ଏଇଟା ଆମ ପାଇଁ କମ୍ ବଡ଼ ଲସ୍ ନୁହେଁ। ଆର୍ଯ୍ୟନକୁ ଏ ଅବସ୍ଥାରୁ ଆମକୁ ଫେରେଇ ଆଣିବାକୁ ହବ।
ସୋନା ଏବେ ଆଉ ଏ ଦୁନିଆରେ ନାହିଁ। ବୋଧେ ମୋ ଛୁଆ ସେ କଥାକୁ ମାନି ନେଇପାରୁନି।
ସେଥିପାଇଁ ତା ପ୍ରତି କେୟାର ନେବାକୁ ହେବ ଆଉ ତାକୁ ଧ୍ୟାନ ଦେବାକୁ ପଡ଼ିବ।
ହଁ, ତାକୁ ଠିକ୍ କରିବା ପାଇଁ ଯାହା ଦରକାର ଆମେ ସବୁ କରିବା। ମୋ ଛୁଆଟା ତା ଜୀବନରେ ଏତେ ଦୁଃଖ କେବେ ବି ଦେଖିନଥିଲା। ଆମେ ତ ତାକୁ ତା ଦେହରେ ଯେମିତି କେବେ ଧୂଳି ଟିକେ ନ ପଡ଼େ ସେମିତି ବଢ଼େଇ ଆସିଥିଲେ। ହେଲେ ଠାକୁର ଆକୁ ଏତେ ଦୁଃଖ କାହିଁକି ଦେଲେ, କାହିଁକି?
ମଧୁ, ଆମେ ତ ଖାଲି ଆମ କଥା ଭାବୁଛେ, ଥରେ ରେଖାଙ୍କ କଥା ଭାବିଲ, ତାଙ୍କୁ କେତେ ଦୁଃଖ ଲାଗୁଥିବ। ସୋନା ଆମ ଘରର ବୋହୂ ଥିଲା, ତଥାପି ଆମକୁ ଏତେ କଷ୍ଟ ହେଉଛି। ହେଲେ ରେଖା ତ ତାଙ୍କ ଝିଅକୁ ହରେଇଛନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ ଭାବିଲ, କେତେ କଷ୍ଟ ହେଉଥିବ।
କୁଆଡ଼େ ଗଲୁ ରେ ମା? ସୋନା ମୋ ଝିଅ କୁଆଡ଼େ ଗଲୁ?
Rekha ma'am, Rekha ma'am, Rekha ma'am, ଆପଣ ଲାଇଟ୍
ବନ୍ଦ କର ଏସବୁ ଲାଇଟ୍। କହିଲା ବନ୍ଦ କର, ମତେ ସବୁ ଜମା ବି ପସନ୍ଦ ନୁହଁ। ପ୍ଲିଜ ବନ୍ଦ କର, ବନ୍ଦ କର ଲାଇଟ୍, ବନ୍ଦ କର ପ୍ଲିଜ, ବନ୍ଦ କରିଦିଅ ଲାଇଟ୍ ପ୍ଲିଜ।
ମ୍ୟାଡ଼ାମ, ଆପଣ ଏଇଠି ବସି କାନ୍ଦୁଛନ୍ତି?
ପ୍ଲିଜ ଲାଇଟ୍ ବନ୍ଦ କର ପ୍ଲିଜ।
ରେଖା ମ୍ୟାମ୍, ଆପଣଙ୍କ ଝିଅକୁ ହରାଇବାର ଦୁଃଖ ମୁଁ ବୁଝୁଛି, ହେଲେ ଆପଣ ଏମିତି ବସି କାନ୍ଦିଲେ କ'ଣ ହବ? ଆମ ସୋନାଲି ତ ଆଉ ଫେରି ଆସିବେ ନା, ସେ ତ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଏବେ ଆପଣଙ୍କୁ ନିଜକୁ ସମ୍ଭାଳିବାକୁ ହବ। ପ୍ଲିଜ ଆପଣ ଏମିତି ଅଧୈର୍ଯ୍ୟ ହେଇକି କାନ୍ଦନ୍ତୁନି। ମ୍ୟାଡ଼ାମ, ସୋନା ଦେଇଙ୍କ ମୃତ ଶରୀର ସିନା ଚାଲି ଯାଇଛି, ହେଲେ ସୋନା ଦେଇ ସବୁବେଳେ ଆପଣଙ୍କ ସହ ଥିଲେ ଆଉ ରହିବେ। ଆପଣ ଯଦି ଏମିତି ଅଧୈର୍ଯ୍ୟ ହେଇ କାନ୍ଦିବେ ତାହେଲେ ସେଠି ସୋନା ଦେଇଙ୍କ ଆତ୍ମାକୁ ବହୁତ କଷ୍ଟ ହବ। ସେ ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିକି ହାତ ବି ସହିପାରିବେନି। ମ୍ୟାଡ଼ାମ, ଟିକେ ଧୈର୍ଯ୍ୟ ଧରନ୍ତୁ, ସୋନା ଦେଇଙ୍କୁ ଜମା ବି ଭଲ ଲାଗିବନି। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି।
ପାରିବିନି, ଏ ଯନ୍ତ୍ରଣା ମୁଁ ସହିପାରିବିନି। ମତେ ଏମିତି ଲାଗୁଛି ଯେମିତି ମୋ ହୃଦୟଟା ଫାଟିଯିବ। ମୁଁ ହେଲେ ମରିଯାଇଥାନ୍ତି କି? ମୋ ଝିଅକୁ ମୁଁ ସାହସୀ କରିକି ବଢ଼େଇଥିଲି, ହେଲେ ନିଷ୍ଠୁର ସମାଜ ମୋଠୁ ମୋ ଝିଅକୁ ଛଡ଼େଇ ନେଲା, ମୋ ଝିଅକୁ ମୋଠୁ ଛଡ଼େଇ ନେଲା। ସୋନା,
ନାଇଁ ନାଇଁ ନାଇଁ, କାନ୍ଦନ୍ତୁନି।
ସୋନା, ସମସ୍ତେ କହୁଛନ୍ତି ତମେ ମୋତେ ଛାଡ଼ିକି ଚାଲି ଯାଇଛ, କିନ୍ତୁ ମୁଁ ଜାଣିଛି ମୋ ସୋନା ମୋତେ ଛାଡ଼ିକି କୁଆଡ଼େ ବି ଯିବେନି, ସେ କୁଆଡ଼େ ବି ଯାଇପାରିବେନି।
ଏବେ ତ ମୁଁ ତୁମ ସାମ୍ନାରେ ଅଛି ନା, ତମ ପାଖରେ। ତମେ ମୋତେ ଯୋଉଠି ବି ଖୋଜିବ ସେଇଠି ପାଇବ। ମୁଁ ତୁମ ପାଖରେ ଅଛି, ହେଲେ ତମେ ଟିକେ ବି ହସୁନ। ମୁଁ ଯାଉଛି
ସୋନା, କୁଆଡ଼େ ଯାଉଛ?
ପୂଜା କରିବାକୁ। ସନ୍ଧ୍ୟା ପୂଜାର ସମୟ ହେଇଗଲାଣି।
ସୋନା, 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 ତମେ ଏଠି ଥିଲ, କୁଆଡ଼େ ଗଲ ସୋନା? ସୋନା, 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 ସୋନା,
ଆର୍ଯ୍ୟନ, ଆର୍ଯ୍ୟନ, କଣ ହେଲା? ଆର୍ଯ୍ୟନ, ରହ, ମୋ କଥା ଶୁଣ ବାବା, ମୋ କଥା ଶୁଣ।
ସୋନା ଏଠି ଥିଲେ। ସୋନା,
ଆର୍ଯ୍ୟନ, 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 କଣ ହେଲା?
ସୋନା,
ରହ, ସୋନା ନାହିଁ।
ସୋନା, ସୋନା ଏଠି ଥିଲେ, କୁଆଡ଼େ ଗଲେ?
ଆର୍ଯ୍ୟନ ରହ, ଚୁପ୍ ରହ।
ସୋନା, ସୋନା,
ଆର୍ଯ୍ୟନ, ଆରେ କିଏ କୋଉଠି ଅଛି, ଆସ ଟିକେ।
ସୋନା,
ଆରେ କାହିଁ ଏମିତି ହଉଛୁ ଆର୍ଯ୍ୟନ?
ସୋନା, ସୋନା ଏଠି ଥିଲେ, କୁଆଡ଼େ ଗଲେ? ସୋନା, ସୋନା, ସୋନା।
ମୁଁ ବୁଝୁଛି, ଶୁଣୁ, ସେମିତି ହେଇନି ବାବା। ଆର୍ଯ୍ୟନ।
ଏଇ ଦେଖ ପିଇସି, ସୋନା ଦିଦି। ବଡ଼ମାନେ କୁହନ୍ତି ଯେତେବେଳେ କୋଉ ଲୋକ ମରିଯାଆନ୍ତି ସେତେବେଳେ ସେମାନେ ଆକାଶରେ ତାରା ହେଇଯାଆନ୍ତି।
ତୁ ଠିକ କହିଛୁ। ହେ ଦେଖ, ସେଇ ଯୋଉ ତାରାଟା ବେଶୀ ଚିକମିକ କରୁଛି, ସେଇଟା ହଉଛନ୍ତି ତୋ ସୋନାଦି।
ବି ଭାବିନଥିଲି ସୋନା କେବଳ ଘର ନୁହଁ, ଏ ଦୁନିଆକୁ ଛାଡ଼ି ଚାଲିଯିବ ବୋଲି।
ସୋନା ଚାଲିଯିବା ପରେ ମୁଁ ଆର୍ଯ୍ୟନର ଅବସ୍ଥା ଦେଖିପାରୁନି। ସେ ଯେମିତି ପଥର ପାଲଟି ଯାଇଛି।
ମ୍ୟାଡ଼ାମ୍, ସୋନା ମ୍ୟାଡ଼ାମଙ୍କ କଥା ଶୁଣି ବହୁତ ଦୁଃଖ ଲାଗିଲା। କ'ଣ ବା ବୟସ ହେଇଥିଲା, ଏତେ ଜଲ୍ଦି ସେ ଦୁନିଆ ଛାଡ଼ି ଚାଲିଗଲେ, ଏ କଥା ବିଶ୍ୱାସ କରି ହେଉନି। ହେଲେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ମ୍ୟାଡ଼ାମ୍, ଆମେ ଆପଣଙ୍କ ଲୁଣ ଖାଇଛୁ। ଯଦି ଆମେ କିଛି କାମରେ ଆସିପାରିଲୁ ତାହେଲେ କହିବେ, କାହିଁକି ନା ସୋନା ମ୍ୟାଡ଼ାମ୍ ଆମ ପାଇଁ ବହୁତ କିଛି କରିଛନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ମିଛ ଦରଦ ଦେଖେଇବାକୁ ଚେଷ୍ଟା କରନା।
ଏ ସମୟରେ ଏମିତି କଥା କହନା ପ୍ଲିଜ୍।
ତୁ ଏମାନଙ୍କୁ ଏ ଘର ଭିତରକୁ ଆସିବାକୁ ଦେଲୁ କେମିତି?
ସୋନାଙ୍କ ମୃତ୍ୟୁ ପାଇଁ ଏଇମାନେ ହିଁ ଦାୟୀ।
ଆଦର୍ଶ, ମଧୁ, କଥାଟାକୁ ତମମାନେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି।
ଆରେ ଏମାନେ ତ ଖାଲି ତାଙ୍କ ଦୁଃଖ ଜଣେଇବା।
ତାଙ୍କର କିଛି ଦୁଃଖ ଦେଖେଇବା ଦରକାର ନାହିଁ। ଏଇ ଯାଅ ଏଠୁ। କ'ଣ ଶୁଣିପାରିଲନି? କହିଲି ପରା ଏଠୁ ଯାଅ।
ଠିକ୍ ଅଛି, ଆପଣମାନେ ରାଗନ୍ତୁନି, ଆମେ ଏଠୁ ଚାଲି ଯାଉଛୁ। ଚାଲି।
ସୋନା, ସୋନା, ତମେ କୋଉଠି ଅଛ? ସୋନା, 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 ସୋନା,
ଆର୍ଯ୍ୟନ, ଆର୍ଯ୍ୟନ, ସୋନା କୋଉଠି ବି ନାହିଁ।
ସୋନା,
ଆର୍ଯ୍ୟନ, ଆର୍ଯ୍ୟନ, ସୋନା କୋଉଠି ବି ନାହିଁ।
ସୋନା, ତମେ କୋଉ ତମେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ମୁଁ ତମକୁ ଘରେ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତମେ ସେଠି ଛିଡ଼ା ହେଇଛ? ହେଁ?
ସେଠି କେହି ବି ନାହାନ୍ତି। ଆର୍ଯ୍ୟନ, ତୁ କାହା ସହିତ କଥା ହଉଛୁ?
ମୁଁ ସୋନାଙ୍କ ସାଙ୍ଗରେ କଥା ହଉଛି, ଦେଖୁନ ସେଠି, ସେ ସେଠି ଛିଡ଼ା ହେଇଛନ୍ତି, ଦେଖ। ସୋନା, ମୁଁ ବିଶ୍ୱାସ କରୁନାହାନ୍ତି ତମେ ସେଠି ଛିଡ଼ା ହେଇଛ ବୋଲି।
ଆର୍ଯ୍ୟନ, ଆର୍ଯ୍ୟନ, ସେଠି କେହି ନାହାନ୍ତି ବାବା, ମୋ କଥା ଶୁଣ।
ସୋନା ଶୁଣ, ମୁଁ ସମସ୍ତେ କହୁଛନ୍ତି ତମେ କୁଆଡ଼େ ଚାଲିଯାଇଛ।
ଆର୍ଯ୍ୟନ,
ସୋନା, ସୋନା, ତମେ ଏଇଠି? ସୋନା, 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 ତମେ କୁଆଡ଼େ ଗଲ ସୋନା?
ଆର୍ଯ୍ୟନ, କାହା ସହିତ କଥା ହଉଛୁ?
ସୋନା,
କେହି ନାହାନ୍ତି ଏଠି।
ସୋନା, ସୋନା ଏଇଠି ସିଢ଼ି ଉପରେ ଠିଆ ହେଇଥିଲେ, ସିଢ଼ି ଉପରେ ଠିଆ ହେଇଥିଲେ।
ସୋନା ନାହିଁ ଆର୍ଯ୍ୟନ, ସୋନା ନାହିଁ, କୋଉଠି ବି ନାହିଁ,
ମୁଁ ନାଇଁ, ସୋନା ସେଇଠି ଛିଡ଼ା ହେଇଥିଲେ।
ସୋନା ନାହିଁ। ତୁ ବୁଝୁନୁ କାହିଁକି?
ସୋନା, ସୋନା,
ତମେ କିଛି କରୁନ କାହିଁକି? ତାକୁ ବଚାଅ।
ଆର୍ଯ୍ୟନ, ନିଜକୁ ସମ୍ଭାଳ।
ସେ କୁଆଡ଼େ ଗଲେ? ସୋନା, ସୋନା, ତମେ କୁଆଡ଼େ ଗଲ ସୋନା? ସେ ସିଢ଼ି ଉପରେ
ସୋନା ନାହିଁ, ସୋନା ଆମକୁ ଛାଡିକି ଚାଲି ଯାଇଛି, ତୁ ବୁଝୁନୁ କାହିଁକି?
ଠିଆ ହେଇଥିଲା। ସେ ସିଢ଼ି।
ନାଇଁ ଆର୍ଯ୍ୟନ, ସୋନା ନାହିଁ ବାବା। ସତରେ ଯେମିତି ସୋନା ଅଛନ୍ତି, ଆର୍ଯ୍ୟନକୁ ସେମିତି ଦେଖାଯାଉଛି। ସେ ତାଙ୍କ ସହିତ କଥା ହଉଛି।
ଭଗବାନ, ମୋ ପୁଅର କି ଅବସ୍ଥା, କି ଅବସ୍ଥା ମୋର!
ଏତେ ବଡ଼ ସକ୍କୁ ସେ ସମ୍ଭାଳି ପାରୁନି ବୋଧେ।
ଶୁଣ, ମୋ ପୁଅର ଅବସ୍ଥା ଠିକ ନାହିଁ, ତାକୁ ଜଲ୍ଦି ଡକ୍ଟରକୁ ଦେଖେଇବାକୁ ପଡ଼ିବ। କିଛି ଗୋଟେ କର ପ୍ଲିଜ, ମୁଁ ମୋ ପୁଅକୁ ଏମିତି ଅବସ୍ଥାରେ ଦେଖିପାରିବିନି। ପ୍ଲିଜ କିଛି ଗୋଟେ କର, ଜଲ୍ଦି ଡକ୍ଟରକୁ ଡାକ।
ଡକ୍ଟର ତ କହିଛନ୍ତି ଏମିତି ହୁଏ। ତମେ ଜମା ବ୍ୟସ୍ତ ହୁଅନି ମଧୁ, ସେ ଧୀରେ ଧୀରେ ଏଥିରୁ ରିକଭରି କରିବ। ଆମକୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।